ମେଟ୍ରୋ ପାଇଁ ଆମେ 30 ବର୍ଷ ସଂଗ୍ରାମ କରିଥିଲୁ। ମୋହନ୍ ମାଝୀ ହସ୍ତକ୍ଷେପ କର। ସେ ଟେଣ୍ଡର ଦେଇ କାମ କରିଛି। ସେ ଯେଉଁ 300 କୋଟି ଟଙ୍କା ମାଗିଛି, ତୁରନ୍ତ ରିଲିଜ୍ କର, କାମ ଆରମ୍ଭ ହଉ। ପୁରୀ ଯାଉ ମେଟ୍ରୋ, ଆମର ଆପତ୍ତି ନାହିଁ, କିନ୍ତୁ ଭୁବନେଶ୍ୱର କଟକ ଯେଉଁ ମେଟ୍ରୋ ସାର, ପୁରୀକି ଇନଭଲ୍ଭ କର, ତାହେଲେ ଭଲ ହେବ। ହେ ମୋହନ୍ ମାଝୀ, ତମେ ଜଣେ ଭଲ ଲୋକ, ଭଦ୍ର ଲୋକ, ସରଳ ଲୋକ, ଅନେଷ୍ଟ ଲୋକ, ଆଉ ତମେ କାହିଁ ଏ ଛୋଟ ଲୋକ କାରବାର କରୁଛ? ନବୀନ ପଟ୍ଟନାୟକ ପାଖେ 25-30 ବର୍ଷ ଆମେ ବୋବେଇଲୁ ଓଡ଼ିଶାରେ ମେଟ୍ରୋ ଚାଲୁ। ସେ ଆମ କଥାକୁ ଗ୍ରହଣ କଲେ, ବିଧାନସଭାରେ କହିଥିଲେ କରିବେ ବୋଲି, ଏବଂ ତାଙ୍କୁ ଧନ୍ୟବାଦ। 5000 କୋଟି ଟଙ୍କା ସେ ଦେଇକି ଗଲେ, ଟେଣ୍ଡର ହେଲା, କାମ ଆରମ୍ଭ ହେଇଗଲା। ଦେଖିବି ଚନ୍ଦ୍ରଶେଖରପୁରରେ କାମ ଆରମ୍ଭ ହେଇଛି, ପଟିଆ ପାଖରେ ବାପୁଜୀରେ କାମ ଆରମ୍ଭ ହେଇଛି, 3 ନମ୍ବର ଆରମ୍ଭ ହେଇଛି, 2 ନମ୍ବର ଆରମ୍ଭ ହେଇଛି। ଆଉ ସେ କମ୍ପାନୀ 3 ଲକ୍ଷ ଟଙ୍କା 300 କୋଟି ମାଗିଲା, ମୁଁ ଏତେ ଖର୍ଚ୍ଚ କଲିଣି ଦିଅ। ତାକୁ ଟଙ୍କା ଦେବା ପରିବର୍ତ୍ତେ ବନ୍ଦ କରିଦେଲ। ଫେରେ କହୁଛ ପୁରୀ ପରେ ଚାଲିବ, କାମ ବନ୍ଦ। ସେ ଲେବର ଗୁଡ଼ା ଛଟପଟ ହେଉଛନ୍ତି, ଏପର୍ଯ୍ୟନ୍ତ ପାଉଣା ପାଇଲେନି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ମୋହନ୍ ମାଝୀ ହସ୍ତକ୍ଷେପ କର। ସେ ଟେଣ୍ଡର ଦେଇ କାମ କରିଛି। ସେ ଯେଉଁ 300 କୋଟି ଟଙ୍କା ମାଗିଛି, ତୁରନ୍ତ ରିଲିଜ୍ କର, କାମ ଆରମ୍ଭ ହଉ। ପୁରୀ ଯାଉ ମେଟ୍ରୋ, ଆମର ଆପତ୍ତି ନାହିଁ, କିନ୍ତୁ ଭୁବନେଶ୍ୱର କଟକ ଯେଉଁ ମେଟ୍ରୋ ସାର, ପୁରୀକି ଇନଭଲ୍ଭ କର, ତାହେଲେ ଭଲ ହେବ। ଏ ଚରିତ୍ର କ'ଣ ବଦଳାଅ ମୋହନ ସରକାର। ମେଟ୍ରୋ ତମେ କରିନଥିଲ, ମେଟ୍ରୋ ପାଇଁ ଆମେ 30 ବର୍ଷ ସଂଗ୍ରାମ କରିଥିଲୁ ଭୁବନେଶ୍ୱର କଟକ ମେଟ୍ରୋ ହଉ ବୋଲି, ଏବଂ 30 ବର୍ଷ ପରେ ନବୀନ ପଟ୍ଟନାୟକ 5000 କୋଟି ଟଙ୍କା ଦେଲେ ମେଟ୍ରୋ କାମ ଆରମ୍ଭ କରିବା ପାଇଁ। ଭୁବନେଶ୍ୱର କଟକ ଟେଣ୍ଡର ହେଲା, କାମ ଆରମ୍ଭ ହେଲା। ଯେ ଟେଣ୍ଡର ପାଇଲା ସେମାନେ କହିଲେ ଯେ ଆମେ ଅଲରେଡ଼ି 300 କୋଟି ଟଙ୍କାର କାମ କରିସାରିଲୁଣି, ଆମକୁ 300 କୋଟି ଟଙ୍କା ଦିଆଯାଉ। ତାଙ୍କୁ ଟଙ୍କା ଦିଆଗଲାନି, କାମ ବନ୍ଦ। ଜୋରରେ କାମ ହେଇଥିଲା ରୋଡ଼ ଉପରେ, ଆପଣମାନେ ଦେଖିବେ ବାପୁଜୀ ନଗର, ମାଷ୍ଟରକ୍ୟାଣ୍ଟିନ୍ ଛକ, ବାଣୀ ବିହାର, ପଟିଆ ପଟେ ଷ୍ଟାର୍ଟ ହେଇଗଲା କାମ। 300 କୋଟି ଟଙ୍କା ସେ କ୍ଲେମ୍ କଲା, ଆମେ କାମ କରିଛୁ ଦିଅ, ଦିଆଗଲାନି। ଆଜି ବାହାରିଛି ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଯିବ, ଆଉ ଥରେ ଟେଣ୍ଡର ହେବ। ଅଲାଜୁକ ବାହାପିଆ ସରକାର, ଶସ୍ତା ସରକାର, ସାଧାରଣ ଜ୍ଞାନ ନାହିଁ। ଟେଣ୍ଡର ହେଲା, ସେ ଟେଣ୍ଡର ନେଲା, କାମ କରିଛି, ରୋଡ଼ ଉପରେ ଖୋଳିଛି, ସେ ପାଇଲାନି। କାମ ବନ୍ଦ କରି ଟଙ୍କା ରିଲିଜ୍ ନ କରି ତାଙ୍କୁ କୁହାହେଉଛି ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଯିବ। ଆମର ଆପତ୍ତି ନାହିଁ। ଏ ଯେତିକି କାମ ହେଇଛି ସେ କାମକୁ ଆଗ ସାର, ତା ପେମେଣ୍ଟ ଦିଅ କଣ୍ଟ୍ରାକ୍ଟର। ଓଡ଼ିଶାର ମାନ ସମ୍ମାନ ବଢ଼ାଅ, ଇଜ୍ଜତ ବଢ଼ାଅ, ମେଟ୍ରୋ ଚଲାଅ, ତାହେଲେ ଆମେ ଖୁସି ହେବୁ। ମୋହନ୍ ମାଝୀ ସରକାର ଦୟାକରି ମେଟ୍ରୋ କାମ ତ୍ୱରାନ୍ୱିତ କରାଅ, ଆର୍ଥିକ ଯାହା ତାଙ୍କର କ୍ଲେମ୍ ପହଞ୍ଚାଅ, ତାହେଲେ ଭଲ ହେବ।